ଯେଉଁ ଓଡ଼ିଆ ପକ୍ଷ ବର୍ତ୍ତମାନ ଚାଲିଛି, ସରକାରଙ୍କ ତରଫରୁ 1 ତାରିଖ ଠାରୁ ଆରମ୍ଭ କରାଯାଇଛି। ଆଜି ଗୋଟିଏ ଦିବସରେ ତାର ହେଉଛି ଗଣଦୌଡ଼ର କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିରୀକୃତ କରାଯାଇଥିଲା। ଏହି ଅବସରରେ ପ୍ରଶାସନିକ ଏବଂ ଜନସାଧାରଣ ସମସ୍ତଙ୍କ ସହଯୋଗରେ ଆଜି କାର୍ଯ୍ୟକ୍ରମ ଆମର ଐତିହ୍ୟ ପୀଠ ଲବଣ ତୀର୍ଥ ଠାରୁ ଆରମ୍ଭ କରି ଶହୀଦ ପୀଠ ପର୍ଯ୍ୟନ୍ତ ଏ ଦୌଡ଼ ଆସିଲା ଏବଂ ଏଥିରେ ଆମେ ସମସ୍ତେ ସାମିଲ ହେଲୁ। ଏହାର ଉଦ୍ଦେଶ୍ୟ ବିଭିନ୍ନ ଅଞ୍ଚଳରେ ଯେଉଁ ଓଡ଼ିଆର ପରମ୍ପରା ଏବଂ ସାହିତ୍ୟ, ସଂସ୍କୃତି, ଐତିହ୍ୟ ରହିଛି, ତାକୁ ବଜାୟ ରଖିବା ଏବଂ ତାକୁ ଇତିହାସ ପୃଷ୍ଠାରେ ନ ରଖି ମାନସପଟରେ ରଖିବା ପାଇଁ ଯେଉଁ ବ୍ୟବସ୍ଥା ଏବଂ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଯେଉଁ ବ୍ୟବସ୍ଥା, ଏ କାର୍ଯ୍ୟକ୍ରମ ଆଜି ଏଠି କରାଯାଇଛି। ଆଶା କରୁଛି ଆମ ଅଞ୍ଚଳରେ ଯେଉଁମାନେ ଆମ ଦେଶ ପାଇଁ ବଳିଦାନ ଦେଇଥିଲେ, ତାଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ଆଗାମୀ ଦିନରେ ଆମେ ସମସ୍ତେ ଆମ ପିଲାମାନେ ଆମର ଏ ଅଞ୍ଚଳର ଐତିହ୍ୟକୁ ଜାଣିବେ ଏବଂ ଆଗାମୀ ଦିନରେ ସେମାନେ ନିଶ୍ଚିତ ସମାଜକୁ ଦିଗ୍ଦର୍ଶନ ଦେବେ ବୋଲି ମୋର ବିଶ୍ୱାସ।
ଆମର ଓଡ଼ିଆ ପକ୍ଷ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପାଳନ ହେଉଛି। ତା ମଧ୍ୟରେ ଆମେ ବହୁତ ଗୁଡ଼ା ଜିନିଷ କରୁଛୁ। ତା ଭିତରୁ ଆଜି ଗୋଟେ ଗଣଦୌଡ଼ ଥିଲା। ଆମର ବାସୁଦେବପୁର ମାଟି ହେଉଛି ଐତିହ୍ୟ ମାଟି, ମାନେ ଯେତିକି ଗୋଲ୍ଡେନ୍ ଇତିହାସ ଅଛି ସବୁ ବାସୁଦେବପୁରର। ତ ଆମେ ସଲ୍ଟ ସତ୍ୟାଗ୍ରହ, ମାନେ ଆମ ଲବଣ ସତ୍ୟାଗ୍ରହ ଯେଉଁ ହେଇଥିଲା ପଏଣ୍ଟ ଚୂଡ଼ାମଣି, ସେଠୁ ଆରମ୍ଭ କରିକି ଭାରତ ଛାଡ଼ ଆନ୍ଦୋଳନ ଯେଉଁ ଆମର ଇରମ, ସେତିକି ପର୍ଯ୍ୟନ୍ତ ଗୋଟେ ଐତିହ୍ୟ ଗଣଦୌଡ଼ କରିଛୁ ଆମେ। ଆଉ ଏଥିରେ ଆମର ରେସପେକ୍ଟେଡ଼ MLA sir ଅଛନ୍ତି, ଏମ୍ପିଙ୍କ ପ୍ରତିନିଧି ଅଛନ୍ତି, ଷ୍ଟାଫ୍ ଅଛନ୍ତି, ପିଲା ତିନିଟା ସ୍କୁଲର ପିଲା ପାର୍ଟିସିପେଟ୍ କରିଛନ୍ତି, ଆଉ ବ୍ଲକର ସମସ୍ତ ଷ୍ଟାଫ୍, ତହସିଲଦାର ଅଛନ୍ତି।
ଓଡ଼ିଆ ପକ୍ଷ ପାଇଁ କେଉଁ କେଉଁ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ଚାଲିଅଛି?
ପ୍ରଥମତଃ ଆମେ ପାରମ୍ପରିକ ପୋଷାକ ଦିବସ ପାଳନ କଲେ। ତାପରେ ରକ୍ତଦାନ ଶିବିର ଆମର ଅଛି। କାଲି ସବୁ ଟୁରିଷ୍ଟ ସ୍ପଟ୍ କ୍ଲିନିଂ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଅଛି ଆମର। ତାପରେ ଓଡ଼ିଆ ଯେଉଁ ନବବର୍ଷ ପାଳନ ଅଛି 14 ତାରିଖ ଦିନ। ଏମିତି ସବୁଦିନ କିଛି ନା କିଛି କାର୍ଯ୍ୟକ୍ରମ ରହିଅଛି। ସଂଖ୍ୟା 100ରୁ ଉର୍ଦ୍ଧ୍ୱ ହେବେ। ଆଉ ଏମ୍ପିଙ୍କ ପ୍ରତିନିଧି, ଆମର MLA sir, ବ୍ଲକର ସମସ୍ତ ଷ୍ଟାଫ୍, କିଛି ସ୍କୁଲର ପିଲା ଆଉ ତହସିଲଦାର ସମସ୍ତେ। ପିଲାମାନଙ୍କ ପାଇଁ ତିନିଟା ପଏଣ୍ଟରେ ଆମେ ORS ଆଉ ପାଣି ସଫିସିଏଣ୍ଟ ଆମାଉଣ୍ଟରେ ରଖିଥିଲୁ। ତାପରେ ଏଇଠି ଏଣ୍ଡିଂ ପଏଣ୍ଟରେ ଆମେ ତାଙ୍କୁ ଟିଫିନ୍ ଏବେ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ତାପରେ ଆମ୍ବୁଲାନ୍ସ ଗୋଟେ ଭେହିକଲ୍ ଆମର ପଛରେ ଫଲୋ କରୁଥିଲା ପୁରା କ୍ଲାନ୍ ସାଙ୍ଗରେ, ସୋ that କିଛି ଏକ୍ସିଜେନ୍ସି ହେଲେ। କିଛି ହେଇନାହିଁ, ସବୁ ସୁରୁଖୁରୁରେ ହେଇଛି ଆଉ it is a successful program.
ଗଣଦୌଡ଼ ଗୋଟେ ସଚେତନତା ବାର୍ତ୍ତା କରିଥାଏ ଏବଂ ଯେହେତୁ ଏଇଟା ରାଜ୍ୟ ସରକାର ଏଇଟାକୁ ମଧ୍ୟ ଗୋଟେ ଆୟୋଜନ କରିଛନ୍ତି। ବର୍ତ୍ତମାନ ଓଡ଼ିଆ ପକ୍ଷ ଚାଲିଛି। ଏ ପକ୍ଷରେ ଆଜି ଥିଲା ଗଣଦୌଡ଼ ଅବସର ଥିଲା ଏବଂ ଏ ଅବସରରେ ଆମେ ଲବଣ ତୀର୍ଥ ଚୂଡ଼ାମଣି ଠାରୁ ଆମ ରକ୍ତତୀର୍ଥ ଇରମ ପର୍ଯ୍ୟନ୍ତ ଆମର ଗୋଟେ ଗଣଦୌଡ଼ ହେଇଥିଲା ଏବଂ ଏଥିରେ ଆମର ମାନ୍ୟବର ବିଧାୟକ ବାସୁଦେବପୁର ସାମିଲ ଥିଲେ, BDO madam ଥିଲେ, ତହସିଲଦାର ଥିଲେ ଏବଂ ଅନ୍ୟ ଆମର ସବୁ ଷ୍ଟାଫ୍ସ ଥିଲେ ଆଉ ଏବଂ ସ୍କୁଲର ସବୁ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଭାଗ ନେଇଥିଲେ। ଏଇଟା ଏକ ଆମର ଯେହେତୁ ଏକ ଐତିହାସିକ ପୀଠ ରହିଛି, ଐତିହାସିକ ପୀଠକୁ ଆମେ ଆଉ ଥରେ ମନେ ପକାଇବା ଏବଂ ଯେହେତୁ ଏଇଟା 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଇରମ, ଯେଉଁଥିରେ ମଧ୍ୟ ଆମର ଯିଏକି ଜଣେ ମହିଳା ଶହୀଦ ମଧ୍ୟ ହେଇଥିଲେ, ସେଇଆକୁ ଏବଂ ଏସବୁ ଜିନିଷକୁ ମନେ ପକାଇ ଆଜିର ଦିନକୁ ଆମେ ଆଜି ଗଣଦୌଡ଼ ଭାବେ ସାମିଲ ହେଇଥିଲୁ ସମସ୍ତେ। ପାଖାପାଖି 100ରୁ ଉର୍ଦ୍ଧ୍ୱ ସମସ୍ତେ ସାମିଲ ହେଇଥିଲେ ଏବଂ ସବୁ ଯାକ ବ୍ଲକ ପ୍ରଶାସନ ତରଫରୁ ସବୁ ଯାକର ମାନେ ଆୟୋଜନ ମଧ୍ୟ କରାଯାଇଥିଲା, ଯେଉଁଥିରେ କି ଆମର ସବୁ ସ୍କୁଲ ଷ୍ଟାଫ୍, ମାନେ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ।
ଦୃଷ୍ଟିରୁ କ'ଣ କେଉଁ ପଦକ୍ଷେପ ନିଆଯାଇଥିଲା?
ସୁରକ୍ଷା ଦୃଷ୍ଟିରୁ ଆମର ସବୁ ଥିଲା, ଆମର ପ୍ରିକସନ୍ ନିଆଯାଇଥିଲା, ଫାଷ୍ଟ ଏଡ଼୍ କିଟ୍ ରଖାଯାଇଥିଲା ଏବଂ ଆମ୍ବୁଲାନ୍ସ ମଧ୍ୟ ଗୋଟେ ଯାଇକି ଆମର ପଛପଟୁ ମଧ୍ୟ ଫଲୋ କରୁଥିଲା, ଯେଉଁଥିପାଇଁ କୌଣସି କିଛି କାଳେ ଦୌଡ଼ିବା ସମୟରେ ଯଦି କିଛି ଅଘଟଣ ହେଇଥାନ୍ତା, ସେ ମଧ୍ୟ ତାକୁ ମାନେ ପିକ୍ କରାହେଇଥାନ୍ତା।